ହ୍ୟାଲୋ, ହାଏ, ନମସ୍କାର। ଆଜିର ବ୍ଲଗ୍ ଏମିତି ଗୋଟେ ଜାଗାକୁ ତୁମକୁ ନେବି, ଜୀବନରେ ସେ ତୁମେ ଦେଖିନଥିବ, ଦେଖିଥିବ ବାସ୍ ତୁମେ କଳ୍ପନା କରିପାରିନଥିବ। ନା ନା ନା, ଭୁଲ କହିଲି, ତୁମେ ସ୍ୱପ୍ନରେ ବି ଦେଖିନଥିବ। ଚାଲନ୍ତୁ ଦେଖିବା ଜାଗା, ସ୍ପେଶାଲ ସ୍ପେଶାଲ ଫାଣ୍ଟାଷ୍ଟିକ୍ ଜାଗା। ଦେଖ, ଏମିତିଆ ଷ୍ଟେପ୍, ଏମିତିଆ ଜାଗା କେତେବେଳେ ଦେଖିଥିବ କି? ଯଦି ଦେଖିଥିବ କମେଣ୍ଟରେ ଜଣାଇବ। ଦେଖ କେତେ ବଡ଼ ଜାଗା, କେତେ ଷ୍ଟେପ୍। ବର୍ତ୍ତମାନ ଆହୁରି ଫେମସ୍ ଫେମସ୍ ଭଲ ଭଲ ଜାଗା ଅଛି, ମୁଁ ବି ଦେଖିନଥିଲି, ମୁଁ ବି ଦେଖିଛି, ଏବେ ଆସୁଛି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଚାଲ ଚାଲ, ଯିବା ଯିବା। କେତେ ପିଲା ସେଠି ଫଟୋ ଫଟୋ ଉଠାଉଛନ୍ତି, କେତେ କ'ଣ କରୁଛନ୍ତି। ତାଙ୍କ ହାତରେ ଟିକେ ମଜାକ କରିବା, ଭଲରେ ଭଲରେ ତାଙ୍କ ହାତରେ ମଜାକ କରିକି ତାଙ୍କୁ ଟିକେ ରଗେଇବା, ଚିଡ଼େଇବା। ସେ ଫଟୋ ଫଟୋ ଉଠାଉଛନ୍ତି। ଚାଲ ଚାଲ। ଏମିତି ଜାଗା ଦେଖିଥିବ କି କେଉଁଠି? ଟ୍ରେନ୍ ଦେଖ, କେତେ ପିଲା ଆଉଛନ୍ତି, ବହୁତ ବହୁତ ବାଟରୁ ପିଲା ଆଉଛନ୍ତି ଫଟୋ ଫଟୋ ଉଠାଇବା ପାଇଁ ଏଇ ଜାଗାକୁ। ତାଙ୍କ ହାତରେ ଟିକେ ମଜାକ କରିବା, ତାଙ୍କୁ ଟିକେ ରଗେଇ ଦେବା।
ହାଇ, ମୁଁ ନୂଆ ଭାଇ।
ନାଇଁ, ଇଏ ଆମର ନୂଆ ଭାଇ, ଇଏ ଫଟୋ ଫଟୋ ଉଠାଇବା ପାଇଁ ଭାରି ପାଗଳ।
ଆଉ ଲାଇକ୍ ଭାଇ, ଲାଇକ୍ ସେୟାର କରିବେ ଭାଇ, ଟିକେ ଆମ ଭାଇକି ସପୋର୍ଟ କରିବେ ଆଉ।
ବର୍ତ୍ତମାନ ସେ ଫଟୋ ଫଟୋ ଉଠା ଉଠି ଚାଲିଛି। ସେ ବର୍ତ୍ତମାନ ପିଲାମାନଙ୍କୁ ମୁଁ ଟିକେ ରଗାରଗି କରିଦେବାରୁ ସେ ପଳେଇଛନ୍ତି। ତାଙ୍କ ହାତରେ ଟିକେ ମଜାକ କରୁଥିଲି, ସେ ପଳେଇଛନ୍ତି। ଆପଣଙ୍କୁ ଯେଉଁ କହୁଥିଲି ଜାଗା ବିଷୟରେ ଦେଖିବା ପାଇଁ, ଚାଲନ୍ତୁ ଯିବା ସେ ଜାଗାକୁ। ଦେଖିଦିଅନ୍ତୁ, ସେ ଜାଗାକୁ ଯିବା ପୂର୍ବରୁ ଏ ଜାଗାର କଣ୍ଡିସନ୍ ଟିକେ। ଇଏ ବର୍ତ୍ତମାନ ଟ୍ରେନ୍ ଲାଇନ୍, ଏ ଗାଁକୁ ଟ୍ରେନ୍ ଲାଇନ୍ ଆସିବାର ନଥିଲା ଏବେ। ଏଟା ଏମିତି ହେଇଛି।
ବର୍ତ୍ତମାନ ଆମର ବ୍ଲଗର ଭାଇ ଦେଖନ୍ତୁ କେମିତି ଫଟୋ ଉଠାଉଛନ୍ତି। ଚାଲିଲା ଆମର ଫଟୋ ସୁଟ୍। ଆଉ ମାନେ କେମିତି ପୋଜ ଦେବେ ତାଙ୍କେ ଜାଣିପାରୁନାହାନ୍ତି। ସେଇଠି ଆସିଲେ ଆଉ ପୋଜ ତାକୁ ଦି ଜଣ ଆମର ଏଇଠି ଆସିଛନ୍ତି ଶିଖିବାକୁ। ଦେଖନ୍ତୁ ଦି ଭାଇ ଆମର, ଆଉ ଇଏ ତ ଆମର ଠିଆ ହେଇଛନ୍ତି ଆଉ ଆମ ଗାଁ ହିରୋ। ଆଉ ଏଇଟା ଆମର ବ୍ଲଗର ଆଜ୍ଞା ଦେଖନ୍ତୁ ଯାଉଛନ୍ତି ପଛରେ ଫଟୋ ଉଠେଇବା ବୋଲି ତାଙ୍କ ପଛରେ। ଏଇଠି ଦେଖିପାରୁଥିବେ, ଏଇଠି ବସିଲେ ଦେଖନ୍ତୁ, ତାଙ୍କୁ ଶିଖା ହେଲା ଏବେ। ଦେଖନ୍ତୁ କିପରି ଏବେ ଫଟୋ ଉଠାଉଛନ୍ତି ବ୍ଲଗର ଭାଇ ଆମର, ଦେଖୁଥିବେ ଆପଣ। ତାଙ୍କେ ତ ବସି ପାରୁନାହାନ୍ତି ଫଟୋ ଉଠେଇବା, ଦେଖନ୍ତୁ କେମିତି।
ଆପଣଙ୍କୁ ମୁଁ ନେଇଯାଉଛି ଗୋଟେ ବ୍ୟୁଟିଫୁଲ୍ ଫେମସ୍ ଜାଗା ଦେଖିବା ପାଇଁ। ଆପଣମାନେ ଜୀବନରେ ବି ସେ ଦେଖିନଥିବେ, ଦେଖିଥିବେ ଜୀବନରେ, ବସ୍ ସପନରେ କେତେବେଳେ ଭାବିନଥିବେ। ଚାଲନ୍ତୁ ଯିବା ସେ ଜାଗାକୁ, ଦେଖି ଆସିବା। ମୋ ସାଙ୍ଗରେ ବି ମୋର ଆଉ ଦୁଇଟା ଭାଇ ଯିବେ, ତାଙ୍କୁ ଡାକିଛି। ଆସ ବସ। ବର୍ତ୍ତମାନ ଚାଲ ଯିବା, ଆପଣମାନଙ୍କୁ ମୁଁ ନେଇକି ସେଇଠି ଦେଖାଉଛି ବହୁତ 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 ବ୍ୟୁଟିଫୁଲ୍ ଜାଗା। ଚାଲନ୍ତୁ ଯିବା। ଚାଲ ଯିବା ସେ ଜାଗାକୁ। ସେ ଜାଗାରେ ବହୁତ ମଉସା, ମାଉସୀ, ଆଣ୍ଟି, ଆଈ, ଅଙ୍କଲ, ଅଜା, ମାମୁଁ, ମାଇଁ ଇତ୍ୟାଦି ଇତ୍ୟାଦି ସମସ୍ତେ ଥିବେ। ଛେଳି, କୁକୁର, ଗାଈ, ବଳଦ, ମେଣ୍ଢି ସେ ସମସ୍ତେ ଥିବେ। ସେ ବହୁତ ଫେମସ୍ ଜାଗା। ଚାଲ ଦେଖିବା। ଆପଣମାନେ ବି ବିଶ୍ୱାସ କରିବେନି, ସେ ଜାଗାକୁ ବହୁତ ବହୁତ ଲଣ୍ଡନ ଫଣ୍ଡନ ସେ ବହୁତ ଦୂରରୁ ଆଉଛନ୍ତି ଦେଖିବାକୁ ସେ ଜାଗା। ବର୍ତ୍ତମାନ ଆମ ଗାଁ ପାଖରେ ହେଇକି ଆମେ ଯାଇନୁ, ଆମ ଗାଁଠୁ 5 କିଲୋମିଟର ହେଇକି ଆମେ ଯାଇନୁ। ବର୍ତ୍ତମାନ ଏବେ ଯାଉଛୁ ସେ ଜାଗାକୁ। ମୁଁ ନଥିଲି, ଦେଖିନଥିଲି। ସେ ସବୁ ପିଲା କହୁଛନ୍ତି ଯେ ଭଲ ଜାଗା ହେଇଛି, ଭଲ ଫେମସ୍ ଲାଗୁଛି, ବହୁତ ଆଉଛନ୍ତି ବି, ବହୁତ ପ୍ରକାର ଜିନିଷ ସବୁ ଅଛି। ଚାଲନ୍ତୁ ଦେଖେଇବା। ଜାଗାରେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ଟିକେ ବାଟ, ଜଷ୍ଟ ଟିକେ ବାଟ। ଗାଡ଼ି ମାନେ ରଖିବା ପାଇଁ ବି ସେ ଜାଗା ନାହିଁ, ବହୁତ ଗାଡ଼ି। ରୁହ, ମୁଁ ସାଇଡ଼୍ କରିକି ଦେଖାଉଛି। ଗାଡ଼ି ବହୁତ ବହୁତ ଲୋକ ଆଇଛନ୍ତି ଏଠିକି ଦେଖିବା ପାଇଁ ଆଜି। ସେ ଜାଗାକୁ ଆସିକି ସେ ଆଜି ଫେରିକି ଯାଉଛୁ, ବହୁତ ମନ ଦୁଃଖ। ଆମର ଗୋଟେ ଘରର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ବର୍ତ୍ତମାନ ଘରୁ କଲ୍ ଆସିଥିଲା, ତୁରନ୍ତ ଆସ, ମେଡ଼ିକାଲ କେସ୍। ବର୍ତ୍ତମାନ ଯାଉଛି। ଆପଣମାନଙ୍କୁ ସେ ଜାଗା ନ ଦେଖିବାରୁ ମନ ବହୁତ ଦୁଃଖ। ମୁଁ ବି ଦେଖିପାରିନି ସେ ଜାଗା, ମୋର ବି ମନ ବହୁତ ଦୁଃଖ। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଜାଗା ମୁଁ ନିଶ୍ଚିନ୍ତ ଦେଖେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର।